ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଇ ମେଧାବୃତ୍ତି, ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ଅନଲାଇନ୍ ଆପ୍ଲାଏ 2022 ଆସନ୍ତାକାଲିଠାରୁ, ଯାହାକି ଜାନୁଆରୀ 5 ତାରିଖଠାରୁ ହିଁ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, କେତେ ମାର୍କ ଥିଲେ ଆବେଦନ କରିପାରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର? ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ କି ମୁଁ ଆପଣଙ୍କୁ କେତେ ମାର୍କ ଥିଲେ ଆବେଦନ କରିପାରିବେ ଏବଂ ତା ସହିତ ଡକୁମେଣ୍ଟ କ'ଣ କ'ଣ ଦରକାର କହିନଥିଲି। କହିଥିଲି କି ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେତେ ମାର୍କ ଥିଲେ ଆବେଦନ କରିପାରିବେ ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ତ ଜଣେଇବି। ତ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାର୍କ ଥିଲେ ଆବେଦନ କରିପାରିବେ। ତ ଆପଣମାନେ ଯଦି 60%ରୁ ଅଧିକ ମାର୍କ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଯେଉଁ ରହିଛି ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି, ଏଇ ଇ ମେଧାବୃତ୍ତି କେଉଁମାନେ ଆବେଦନ କରିପାରିବେ ଏବଂ ଫକୀରମୋହନ ଭାଷାବୃତ୍ତି କେଉଁମାନେ ଆବେଦନ କରିପାରିବେ, ତା ଉପରେ ମୁଁ ଯାହାକି ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଅଲ୍ ସ୍କଲାରସିପ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିନିଅନ୍ତୁ। ତ ଜାଣିପାରିବେ କି ଇ ମେଧାବୃତ୍ତି କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଫକୀରମୋହନ ଭାଷାବୃତ୍ତି କେଉଁମାନେ ଆପ୍ଲାଏ କରିପାରିବେ। ଏବେ ଜାଣିବା କି ଡକୁମେଣ୍ଟ କ'ଣ କ'ଣ ଦରକାର। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବେ, ଯେଉଁଟାକି ଆପଣଙ୍କ ତହସିଲଦାରର ସିଗ୍ନେଚର୍ ମଧ୍ୟ ଥିବା ଆବଶ୍ୟକ। ଆପଣମାନେ ଅନଲାଇନ୍ରୁ ହିଁ ଆପ୍ଲାଏ କରିବେ, ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଆନୁଆଲ୍ ଇନକମ୍। ତ ଆପଣଙ୍କୁ କହିଥିଲି ଗତ ଭିଡ଼ିଓରେ କି କେତେ ଆପଣମାନଙ୍କର ବାର୍ଷିକ ଆୟ ଥିଲେ ଆପଣଙ୍କୁ ଏଇ ମିଳିବ। ତ ସେଇ ହିସାବରେ ହିଁ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ, ଯାହାକି ଆପଣଙ୍କ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ହିଁ ବାହାର କରିବେ। ତା ସହିତ ଫ୍ରେଣ୍ଡସ୍, ମାର୍କସିଟ୍, ଯାହାକି ଲାଷ୍ଟ କ୍ୱାଲିଫାଇ, ଆପଣମାନେ ଯେଉଁ ଲାଷ୍ଟ କ୍ୱାଲିଫାଇ ଯେଉଁଥିରେ କରିଛନ୍ତି, ତ ତା'ର ମାର୍କସିଟ୍ ଦେବେ। ଏବଂ ବ୍ୟାଙ୍କ ଡିଟେଲ୍ସ, ଆପଣମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଯେଉଁଥିରେ କି ଆପଣଙ୍କ IFSC code ବି ଥିବା ଦରକାର। ଯଦି ଆପଣଙ୍କ IFSC code ନାହିଁ, ତ ଆପଣଙ୍କୁ ଟଙ୍କା ମିଳିବନି। ଏବଂ ତା ସହିତ ଫ୍ରେଣ୍ଡସ୍, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଦେବେ, ଆପଣମାନେ ସେହି ସମୟରେ କରେକ୍ଟଲି ହିଁ, ମାନେ ତା ଆପଣମାନେ ଯାହାକି କରେକ୍ଟ ଦେବେ, କୌଣସି ବି ଭୁଲ କରିବେନି। ଯଦି କୌଣସି ପ୍ରକାର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ଯେଉଁଥିପାଇଁ କି ଡିପାର୍ଟମେଣ୍ଟ କୌଣସି ଦାୟୀ ନାହିଁ ମଧ୍ୟ ବୋଲି ଦିଆଯାଇଛି ଗାଇଡ଼ଲାଇନରେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର କଲେଜ ID issue, ଆପଣଙ୍କର ଯେଉଁ କଲେଜ ID ରହିଛି, ତାକୁ ମଧ୍ୟ ଦେବାକୁ ପଡ଼ିବ। ତା ସହିତ ଆଧାର କାର୍ଡ଼, ଆପଣମାନଙ୍କର ଆଧାର କାର୍ଡ଼ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ନିଶ୍ଚିତ ଭାବେ ଆଧାର କାର୍ଡ଼ ହିଁ ଥିବ, ତ ଆଧାର କାର୍ଡ଼ ହିଁ ଦେବେ। ତ ଏତିକି ହିଁ, ଏଇ ଛଅଟି ଡକୁମେଣ୍ଟ ହିଁ ଆପଣମାନଙ୍କର ଦରକାର: ରେସିଡେଣ୍ଟ ସାର୍ଟିଫିକେଟ୍, ଆନୁଆଲ୍ ଇନକମ୍ ଯାହାକି ଆପଣଙ୍କ ବାପାଙ୍କର, ଏବଂ ତା ସହିତ ମାର୍କସିଟ୍, ଯେଉଁଟାକି ଆପଣଙ୍କ ଲାଷ୍ଟ କ୍ୱାଲିଫାଇ ମାର୍କସିଟ୍ ଥିବ, ତାହାକୁ ଦେବେ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବା ଦରକାର ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହାକି ଥିବା ଦରକାର, ଏବଂ ତା ସହିତ କଲେଜ ID ଦେବେ ଏବଂ ଆଧାର କାର୍ଡ଼ ଦେବେ। ଏତିକି ହିଁ ଆପଣମାନଙ୍କର ଡକୁମେଣ୍ଟ ଆବଶ୍ୟକ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆଉ କିଛି ଆପଣଙ୍କର ଡାଉଟ୍ ଥାଏ, ତ କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିଶ୍ଚିତ ରୂପେ ହିଁ ଦେବି। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ। ଧନ୍ୟବାଦ।